Hi, hello friends, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଁକୁ ବାହାରିଛି ଯିବା ପାଇଁ। ମୋର ବାଇକ୍ଟା ଗାଁରେ ରହିଯାଇଛି, ଯେହେତୁ ଯିବା ଆସିବା ପାଇଁ ମୋତେ ବହୁତ ଅସୁବିଧା ହେଉଛି। ମୁଁ ଏବେ ଗାଁକୁ ବାହାରିଛି ଯିବା ପାଇଁ। ତ ବୁଲେଟ୍ ଗାଡ଼ିଟା ତ ଭୁବନେଶ୍ୱରରୁ ମୁଁ କାଲି କାମ ଦାମ ସାରିକି ଆସିଛି। ତ ଆଲୟ ହ୍ୱିଲ୍ ଚେଞ୍ଜ ହେଇଯାଇଥିଲା, ଆପଣମାନେ ନେକ୍ସଟ ଭିଡ଼ିଓରେ ପକାଇଥିଲି। ତ ଆଉ ଟିକେ ମାଇନର ପ୍ରୋବ୍ଲେମ୍ ଥିଲା। କାଲି ଯେହେତୁ ନେଇକି ଆସିଲି 3ଟାରେ, ତ କାଲି ଗାଁକୁ ଯାଇପାରିଲିନି। ଆଜି ବର୍ତ୍ତମାନ ଗାଁକୁ ବାହାରୁଛି ଯିବା ପାଇଁ। ତ ସୋ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ଗାଁକୁ ବାହାରୁଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ ଗାଇଜ୍, ମୁଁ ଏବେ ବର୍ତ୍ତମାନ ରେଡ଼ି ହେଇଗଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବର୍ତ୍ତମାନ ଗାଁକୁ ଯିବା ପାଇଁ। ତ ସୋ ଆପଣମାନେ ଦେଖନ୍ତୁ, ମୁଁ ଆକୁ ରେଡ଼ି କରିଦେଇଛି, ଭଲ ଭାବରେ ପ୍ୟାକିଂ କରିଦେଇଛି, ଯେହେତୁ 60 କିଲୋମିଟର ନେଇକି ଯିବି ଗାଡ଼ିରେ। ମୁଁ ଭଲସେ ତାକୁ ପ୍ୟାକିଂ କରିଦେଇଛି। ତ ଆକୁ ଆଗକୁ ବି କାମ ଦେବ, ଆମେ ରଖିଥିବା, ଆକୁ କାହାକୁ ଦେବାର ନାହିଁ। ତ ଗାଡ଼ି ଯେହେତୁ ଆଲୟ ହ୍ୱିଲ୍ ଚେଞ୍ଜ ହେଲା ପରେ ଆକୁ ବି ରଖିଥିବା, ଭବିଷ୍ୟତରେ କାମ ଦେବ। ଗଲେ ଘରକୁ ତାକୁ ଅଏଲ୍ ମାରିକି ସଫାସଫି କରିକି ଆକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ଭଲସେ ରଖିଦେବା। ତ ଦେଖନ୍ତୁ, ପ୍ୟାକିଂ ହେଇଯାଇଛି, ପୁରା ରେଡ଼ି। ଆମର ଲକ୍ ବି ଦୁଇଟା ରଖିଛି, ରସି ନିହାତି ତାକୁ ଫିଟିଂ କରି ବାନ୍ଧି ନେବାକୁ ପଡ଼ିବ ମୋତେ। ତ ସବୁ ଚାଲନ୍ତୁ, ମୁଁ ଏବେ ଗାଡ଼ିରେ କେମିତି ପ୍ୟାକିଂ କରିବି ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଦୁଇପଟ ପ୍ୟାକିଂ କରିବି। ମୁଁ ଏବେ ରେଡ଼ି ହେଇକି ବାହାରିବି। ଟେକି ହେଉନି, ପ୍ରବଳ ଭାରି, କାନ୍ଧେଇକି ନେବାକୁ ପଡ଼ୁଛି ମୋତେ।
ଚାଲ।
ହେଲମେଟ୍ ଆଣ।
ହେଲମେଟଟା ମୁଁ ଧରି ପକାଉଛି।
ଚପଲ ପିନ୍ଧି ଆସୁଛି। ଗାଡ଼ିଟାକୁ ବର୍ତ୍ତମାନ ଏଠିକି ନେଇ ଆସୁଛି ଗାଡ଼ିଟାକୁ। ଗାଡ଼ି ଏଠି ଥୁଆ ହେଇଛି। ସେଠି ପ୍ୟାକିଂ କରିଦେବି।
କଣ ନା?
ହବ କି? ରସି ଦିଅ।
ନିଅ। ହେଲମେଟଟା ଦେଇଥାଅ ମୋତେ। ବନ୍ଧା ହବ ଆଗ। ଭଲସେ ବାନ୍ଧି ଦିଅ, ପୁରା ଟାଇଟ୍ କରିକି।
ଭଲସେ ନ ବାନ୍ଧିଲେ ଏତେ ବାଟ ଯିବ କେମିତି?
ଭାରି ଓଜନ ହଉଥିବ ନା ଏଇଟା? ଏ କଳେଇ ଖାଇଗଲା ନା କ'ଣ କି ଏଇଠି?
କୋଉଟା?
ଏଇ ଯେଉଁ ଆଗଟା, ସେଇଟା ତ ନୂଆ ଭଳିଆ ଦେଖାଯାଉଛି ସେଇଟା।
ଭଲ ଭାବରେ ତାକୁ ବାନ୍ଧିଦେବା। ଦୁଇଟା ରସି, ଯେହେତୁ ଲଙ୍ଗ ଟୁର୍ ଯିବାକୁ ପଡ଼ିବ ମୋତେ, ଦୁଇଟା ରସି ବାନ୍ଧିବାକୁ ପଡ଼ିବ ନିହାତି। ଆଉ ନୋ ଟ୍ରବୁଲ୍, ରାସ୍ତାରେ ଚାଲିବ ଗାଡ଼ି। ଡବଲ ରସି ଲଗେଇ ଦେଇଛି। I am ready. ଯିବା। ଦିଅ, ହେଲମେଟ୍ ଦିଅ। ସେଫ୍ଟି ପାଇଁ ନିହାତି ହେଲମେଟ୍ ଦରକାର।
ଆଉ କିଛି ନେବନି? ଆଉ କିଛି ନେବନି? ମନେ ନାହିଁ?
ସବୁ ନେଇଛି। ହେଲମେଟ୍ କରୁଛୁ। ହେଲମେଟଟା ବର୍ତ୍ତମାନ ପିନ୍ଧିଦେବା, ଯିବା।
ଚାଲ।
ଦେଖିବି ଆସିବାରେ।
ଖସିବାର ନାହିଁ, ପୁରା ରେଡ଼ି। ଚାଲିବ ଗେଟ୍। ଚାଲିଲି ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଆମ ଗାଁ ପାଖାପାଖି ହେଇଗଲେଣି। ଦେଖନ୍ତୁ, ମୁଁ ଏବେ ଯାଉଛି। ଏବେ ପ୍ରାୟ ଆଉ 2 କିଲୋମିଟର ରହିଲା ଆମ ଗାଁ। ମୁଁ ଏବେ ଯାଉଛି ରାସ୍ତାରେ। ଦେଖିପାରୁଛନ୍ତି, ରାସ୍ତା ତ ଠିକ୍ ଏତେ ଭଲ ନାହିଁ, ସର୍ଟ ରାସ୍ତା। ଧୀରେ ଧୀରେ ମୁଁ ଯାଉଛି, ପହଞ୍ଚିଯିବି ଆଉ 10 ମିନିଟରେ ପହଞ୍ଚିଯିବି। ଆଉ ପ୍ରାୟ 10 ମିନିଟ୍ ଲାଗିବ ମୋତେ। ଫେର ଘରକୁ ନେଇକି ପହଞ୍ଚି ଫେର ଆଉ ଥରେ ରିଟର୍ଣ୍ଣ କରିବାକୁ ପଡ଼ିବ ମୋତେ ଖୋର୍ଦ୍ଧା। ଚାଲନ୍ତୁ। ସାଇଡ଼ରେ ସବୁ ବିଲ ଆମର। ମୁଁ ତ ଏବେ ଆସିକି ଆମ ଗାଁ ପାଖାପାଖି ପ୍ରାୟ ପହଞ୍ଚି ଯାଇଛି। ପ୍ରାୟ ଆଉ 3 କିଲୋମିଟର ରହିଲା ଡିଷ୍ଟାନ୍ସ ଆମ ଗାଁ ଏଠୁ। ବର୍ତ୍ତମାନ ରାସ୍ତାରେ ଅଛି। ତ ଏଇପଟ ରାସ୍ତା ତ ଆପଣମାନେ ଜାଣିଥିବେ, ଯେଉଁ ବିରୁଡ଼ା ମଶାଣି ଶ୍ମଶାନ ଦେଖେଇଥିଲୁ ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କୁ ଦେଖିଥିବେ। ତ ଏଇ ରାସ୍ତା ଦେଇ ଆମେ ସବୁବେଳେ ଯିବା ଆସିବା କରୁ। ତ ଏଇଟା ଆମର ସବୁବେଳେ ସବୁଦିନିଆ ରାସ୍ତା, ସବୁବେଳେ ଆମେ ଏଇଟାରେ ଯିବା ଆସିବା କରୁ। ତ ସବୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ବର୍ତ୍ତମାନ ମୁଁ ପହଞ୍ଚିଛି ବିରୁଡ଼ା ଶ୍ମଶାନ ନିକଟରେ। ସେଇ ଆମର ଯେଉଁ ମୁକ୍ତିଧାମ ବା ସ୍ୱର୍ଗଦ୍ୱାର ହେଇଛି, ଏଠି ଆମର ତିଆରି ହେଇଛି ବିରୁଡ଼ା ଶ୍ମଶାନ। ଦେଖନ୍ତୁ, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖିପାରିବେ। ମୁଁ ଏଇ ଜାଗାରେ ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ। ଏଇଟାକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବିରୁଡ଼ା, ଏ ବିରୁଡ଼ା ପଞ୍ଚାୟତରେ ଯାଉଛି। ଆମ ଗାଁଠୁ ପ୍ରାୟ 4 କିଲୋମିଟର ଡିଷ୍ଟାନ୍ସରେ ଇଏ ଅବସ୍ଥିତ ଏଇ ଶ୍ମଶାନଟି। ଏଇ ରାସ୍ତାରେ ମୁଁ ଏଇଲୁ ଯିବି ଆଗକୁ।
ଉଠି ପଡ଼ିବ ତମେ ସେଠୁ।
ହଁ, ଉଠୁ ମାମା।
ନାଇଁ ଯେ, ମୁଁ କହିଲି ମୁଣ୍ଡରେ ଲୁଗା ପକେଇଦବ।
କାହିଁକି? ହଁ।
ଯୋଉଟା କହିବ ଏଇଟା ଉଠିବ ତ।
କିଛି ନାହିଁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଘରେ, ଦେଖନ୍ତୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଘରେ, ଦେଖିପାରୁଥିବେ। ଗାଡ଼ି ଆଣିକି ଥୋଇଦେଲି। ଆଉ ଫେର ରିଟର୍ଣ୍ଣ କରିବି। ଚାଲନ୍ତୁ।